ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଗଣ୍ଡକୀପୁର ପଞ୍ଚାୟତରେ ଥିବା ରଘୁନାଥଜିୟୁ ହାଇସ୍କୁଲରେ 11ତମ ଜାତୀୟ ଗଣିତ ଦିବସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସମ୍ମାନିତ ସଭାରେ ସଭାପତିତ୍ୱ କରିଥିଲେ ଶ୍ରୀଯୁକ୍ତ ପ୍ରଦୋଷ କୁମାର ସୁତାର। ଏହି କାର୍ଯ୍ୟକ୍ରମରେ ଟିଉ ଆୟୋଜକ ଇନ୍ ସାପ ବାଗସାଇ ଜଗତସିଂହପୁର ଓ ପ୍ରଫେସର ହରିହର ପଟ୍ଟନାୟକ କାର୍ଯ୍ୟକ୍ରମ ଏହାକୁ ସହାୟତା କରିଥିଲେ।
ରଘୁନାଥଜିୟୁ ହାଇସ୍କୁଲ ଗଣ୍ଡକପୁରର ପ୍ରଧାନ ଶିକ୍ଷକ ପ୍ରଦୋଷ କୁମାର ସୁତାର। ବିଜ୍ଞାନ ଗଣିତକୁ ଛାଡ଼ି ଏ ସମାଜ ବଞ୍ଚିବା କଷ୍ଟକର। ତେଣୁ ଗଣିତ ଆଉ ବିଜ୍ଞାନ ଇଏ ହେଉଛି ଏ ପୃଥିବୀର ଆଧାର। ଆକୁ ନେଇ ଆମେ ବଞ୍ଚିବା ଏବଂ ପ୍ରତ୍ୟେକ ପିଲା, ପ୍ରତ୍ୟେକ ବ୍ୟକ୍ତି କିଛି କିଛି ଗଣିତ ସବୁବେଳେ ପଢ଼ିବା, ଶିଖିବା ଦରକାର।
ସୁତାର। ମୋ ବାବା ଆଜି ପୁରସ୍କାର ପାଇଥିବାରୁ ବହୁତ ବହୁତ ଧନ୍ୟବାଦ। ଖୁସି ଲାଗୁଛି ପାଇଥିବାରୁ। ଆଉ ସମସ୍ତେ ମ୍ୟାଥ୍ କରନ୍ତୁ ଆଉ ଏମିତି ଆଚିଭମେଣ୍ଟ ପାଇବେ ଆଗକୁ।
ବିଜ୍ଞାନ ପ୍ରଚାର ସମିତି କଟକ ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଶ୍ରୀଯୁକ୍ତ ସୁଶାନ୍ତ କୁମାର ସାହୁ, ସହକାରୀ ଶିକ୍ଷକ, ଏହି ସଭାର ସ୍ୱାଗତ ଭାଷଣ ଦେଇଥିଲେ। ଶ୍ରୀଯୁକ୍ତ ବାସୁଦେବ ସ୍ୱାଇଁ, ପ୍ରାକ୍ତନ ପ୍ରଧାନ ଶିକ୍ଷକ, ସୁଧାଂଶୁ ଶେଖର ମହାପାତ୍ର, ସଭାପତି ମୋ ସ୍କୁଲ ଅଭିଯାନ, ଶ୍ରୀଯୁକ୍ତ ନବଘନ ସ୍ୱାଇଁ, ଉପସଭାପତି ମୋ ସ୍କୁଲ ଅଭିଯାନ। ଏହି ସଭାରେ ଅବସରପ୍ରାପ୍ତ ଶିକ୍ଷକ ଓ ବରିଷ୍ଠ ସମାଜସେବୀ କଳ୍ପନା ସୁତାର ଛାତ୍ରଛାତ୍ରୀମାନଙ୍କୁ ଉଚ୍ଚକୋଟୀର ଚିନ୍ତାଧାରାର ଜ୍ଞାନ ବିଷୟରେ ବୁଝାଇଥିଲେ। ସମ୍ପାଦକ ବିଜ୍ଞାନ ପ୍ରଚାର ସମିତି କଟକର ଡାକ୍ତର ଦୀପକ ରାଜ, ଶ୍ରୀଯୁକ୍ତ ପ୍ରମୋଦ କୁମାର ମିଶ୍ର, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଓ ଆଇନଜୀବୀ ସଭ୍ୟ। ଶେଷରେ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା ଓ ଏହି କାର୍ଯ୍ୟକ୍ରମଟିକୁ ଶ୍ରୀଯୁକ୍ତ ସୁକାନ୍ତ କୁମାର ନାୟକ, ସରକାରୀ ଶିକ୍ଷକ, ଧନ୍ୟବାଦ ଦେଇ ସଭା ସାଙ୍ଗ କରାଯାଇଥିଲା। ଜଗତସିଂହପୁରରୁ ପ୍ରସାଦ ସାଣୀଙ୍କର ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।